ଆଜି ବରଗଡ଼ ଜିଲ୍ଲା ଅମ୍ବାଭୋନାର ରାସ୍ତାକଡ଼ ସୁବିଧା କେନ୍ଦ୍ରଠାରେ ମାନ୍ୟବର ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଏବଂ ସାଂସଦ ଡକ୍ଟର ପ୍ରଭାସ ସିଂଙ୍କ ଉପସ୍ଥିତିରେ ବିଗତ ବର୍ଷରେ ଆକସ୍ମିକ ଘରପୋଡ଼ି ଏବଂ ଅନ୍ୟାନ୍ୟ ଦୁର୍ଘଟଣାରେ କ୍ଷତିଗ୍ରସ୍ତ ଲୋକଙ୍କୁ କ୍ଷୟକ୍ଷତି ରାଶି ପ୍ରଦାନ କରାଯାଇଥିଲା। ତତ୍ସହିତ ଅମ୍ବାଭୋନା ବିଜୁ ଯୁବ ବାହିନୀ ପକ୍ଷରୁ ରାସ୍ତାକଡ଼ ସୁବିଧା କେନ୍ଦ୍ର ପ୍ରକୋଷ୍ଠରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ 200ରୁ ଅଧିକ ସ୍ୱେଚ୍ଛାସେବୀ ରକ୍ତଦାନ କରିଥିଲେ। ଅମ୍ବାଭୋନାରୁ ହରିଶ ଭାଇଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ରକ୍ତଦାନ ହେଉଛି ମହାଦାନ ଏବଂ ବିଜୁ ଯୁବ ବାହିନୀ ଅମ୍ବାଭୋନା ତରଫରୁ ବର୍ତ୍ତମାନ ଚାଲିଛି ରକ୍ତଦାନ ଶିବିର ଏବଂ ନିଶ୍ଚିତ ଭାବରେ ରକ୍ତ ସମସ୍ତଙ୍କୁ ଜୀବନରୁ ବଞ୍ଚାଇଥାଏ। ମୋ ସହିତ ଜଣେ ବିଜୁ ଯୁବ ବାହିନୀର ସ୍ୱେଚ୍ଛାସେବୀ ଅଛନ୍ତି, ତାଙ୍କୁ ପଚାରିବ ଯିବା ରକ୍ତଦାନ ତାଙ୍କୁ କିପରି ପ୍ରୋତ୍ସାହନ କରୁଛି। ପରିଚୟ?
ଦିନେଶ କୁମାର ଭୋଇ, ବଙ୍ଗାପାଲି ଆଉ ଜିପି ବି ବଙ୍ଗାପାଲି। ଆଉ ଦେଖୁନ୍, ଆମେ ଡାଇରେକ୍ଟଲି କାହାକେ ତ ହେଲ୍ପ କରି ନାଇଁ ପାରୁ ପଇସା ଦେଇକିରି ୟା ଫିଜିକାଲ୍ କରିକିରି, ମାନେ ବ୍ଲଡ଼ ଦେଇକିରି ଜଣଙ୍କର ହେଲ୍ପ କରୁଛୁଁ, ତାପରେ ଜୀବନ ବି ବଞ୍ଚଉଛୁଁ। ଏତେ ବଡ଼ ଜିନିଷ ଆଉ କାଣା ଅଛି ଆମର ଲାଗି ବୋଲି।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ରକ୍ତଦାନ ମହାପୁଣ୍ୟ, ଅନ୍ୟ ଜଣକୁ ବଞ୍ଚାଇବା ହେଉଛି ଏହି ରକ୍ତଦାନର ମହତ୍ ଉଦ୍ଦେଶ୍ୟ। ନିଶ୍ଚିତ ଭାବରେ ଏହା ଅମ୍ବାଭୋନା ବିଜୁ ଯୁବ ତରଫରୁ ଚାଲିଛି ଶିବିର, ସ୍ୱାଗତଯୋଗ୍ୟ ପଦକ୍ଷେପ। ଅମ୍ବାଭୋନାରୁ ହରିଶ କୁମାର ଭୋଇ, ଓଡ଼ିଶା ନ୍ୟୁଜ୍ 24।
ଆଜି ଅମ୍ବାଭୋନାରେ ବିଭିନ୍ନ ପ୍ରାକୃତିକ ଦୁର୍ବିପାକ, ଘର ପୋଡ଼ି ହେଲା କି ସାପ କାମୁଡ଼ା ହେଲା, ବିଭିନ୍ନ ଲୋକମାନେ ଘର ହରାଇଛନ୍ତି, କ୍ଷତି ହେଇଛି, ଜୀବନ ନେଇଛି। ତା ପାଇଁ ଆଜି ଆମେ ବିଭିନ୍ନ ଜାଗାରେ ମଧ୍ୟ ରିଲିଫ ପାଣ୍ଠିରୁ 4,000 ଟଙ୍କା ଅର୍ଥ ଦିଆହେଇଛି ସହାୟତା ପାଇଁ, ଘର ତିଆରି ପାଇଁ ଏବଂ ଅନ୍ୟାନ୍ୟ କିଣିବା ପାଇଁ। ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ ଏବଂ ଆମର ସ୍ଥାନୀୟ ଚେୟାରମ୍ୟାନ୍ ଏବଂ 2 ଦିନରେ ଯେଉଁମାନେ ଘର ହରାଇଛନ୍ତି, ଯେଉଁମାନେ ଘର ନଷ୍ଟ ହେଇଯାଇଛି, ତାଙ୍କୁ ସେମାନେ ମାନସିକ ସହାୟତା, ସେମାନେ କେମିତି ତାଙ୍କ ପୁଣି ତାଙ୍କର ନୂତନ ଜୀବନ ଆରମ୍ଭ କରିବେ, ଏଇଟା ଗୋଟେ ତାଙ୍କ ପ୍ରୟାସ କରିବା ଲାଗିଛି। ଗୋଟେ ଜାଣିବି ମାନେ ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂଙ୍କ ପ୍ରଚେଷ୍ଟା ପାଇଁ ଏବଂ ଏଥିପାଇଁ ତାଙ୍କୁ ଆଜି ଗୋଟେ ସହାୟତା ରାଶି ଦିଆଯାଇଛି।
ତାପରେ ଆମର ବ୍ଲଡ଼ କ୍ୟାମ୍ପ ଆଜି ଚାଲିଛି ଜୀବନ ଜ୍ୟୋତି।
ଆମ ବିଜେଡ଼ିର ଯେଉଁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ହେଇଛି ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ, ସେହି କ୍ରମରେ ଆଜି ଅମ୍ବାଭୋନା ବ୍ଲକରେ ଦେଖିବେ ଶହ ଶହ ବିଜେଡ଼ିର କର୍ମୀ, ଆମର ଯୁବକ ମାନେ ଆସିଛନ୍ତି କରିବା ପାଇଁ। ପାଖାପାଖି ମୁଁ ଭାବୁଛି 300-400 ଖଣ୍ଡେ ହେବ କି ଅଧିକା ହେଇପାରେ। ବହୁତ ଲୋକଙ୍କର ଉତ୍ସାହ ଅଛି। ରକ୍ତ ହେଉଛି ଜୀବନ, ରକ୍ତ ପାଇଁ ଜଣେ ଜୀବନ ବଞ୍ଚିପାରେ, ସେ ପାଇଁ ଯେଉଁ ପ୍ରୟାସ ଚାଲିଛି, ଉତ୍ସାହ ଚାଲିଛି, ବହୁତ ଗୁଡ଼ିଏ ମହତ୍ୱପୂର୍ଣ୍ଣ କାମ ଗୋଟେ, ଏଇଟା ଗୋଟେ ବହୁତ ସେବା କାମ। ଲୋକଙ୍କ ସ୍ୱେଚ୍ଛାକୃତ ଭାବରେ ଯୁବକମାନେ ଆସିକି ଏଠି ବ୍ଲଡ଼ ଦେଉଛନ୍ତି। ବହୁତ ଆଜି ଭଲ ଆମାଉଣ୍ଟର ବ୍ଲଡ଼, ବହୁତ ଭଲ ଆମାଉଣ୍ଟର ବ୍ଲଡ଼ ଆଜି କଲେକ୍ସନ୍ ହେବ, ଯେଉଁଟାକି ମଣିଷ ଜୀବନ ବଞ୍ଚିବା ପାଇଁ, ଜଣଙ୍କୁ ଜୀବନ ଦେବା ପାଇଁ ସାହାଯ୍ୟ କରିବ।
ଆଜି ଆମେ ଘରପୋଡ଼ି ବାବଦରେ ଥିଲା ଆଉ ପାଣିରେ ବୁଡ଼ି ମରିବା କେସ୍ ଥିଲା। ଆମେ ଲୋକମାନଙ୍କୁ ଆଜି ମାନ୍ୟବର ମନ୍ତ୍ରୀଙ୍କ ହାତରେ ଆମେ ସହାୟତା ପ୍ରଦାନ କରାହେଇଛି। ଏଥିରେ ଘରପୋଡ଼ିରେ ଥିଲା ଆମର ସୁଭାଷ ମିର୍ଦ୍ଧା, ଖୋଲା ଗାଁର, 95,100 ଟଙ୍କା। କୋକିଲ ବିଶି ଝାରପାଲିର, ତାଙ୍କୁ ଦିଆହେଇଛି ଘରପୋଡ଼ି ସହିତ ବାସନକୁସନ ବାବଦକୁ 1800 ଟଙ୍କା ଏବଂ ତାଙ୍କ କପଡ଼ା ଲତା ବାବଦକୁ 2000 ଟଙ୍କା, 98,900 ଟଙ୍କା ସର୍ବମୋଟ ତାଙ୍କୁ ଦିଆହେଇଛି। ଭୀଷ୍ମ ନେଗୀଙ୍କୁ ଦିଆହେଇଛି 95,100 ଟଙ୍କା। ମହେନ୍ଦ୍ର ଭୁଏ ବଡ଼ମାଲ, ତାଙ୍କୁ ଦିଆହେଇଛି 95,100 ଟଙ୍କା। ତିଲକରାମ ସାଣ୍ଡ ବଡ଼ମାଲର, ତାଙ୍କୁ ଦିଆହେଇଛି 95,100 ଟଙ୍କା। ଅକ୍ଷୟ ମଲ୍ଲିକ ମେଢ଼ାପାଲି, ତାଙ୍କୁ ଦିଆହେଇଛି 95।